ଭୁବନେଶ୍ଵର ଲିଙ୍ଗରାଜ ଥାନା ଅଧୀନ ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଲୁଟ୍ ଟଙ୍କାରେ ଲୁଟେରା ଘରର ଇଣ୍ଟେରିୟର ଡିଜାଇନ କରିଛି। ନିଜ ଭାଗ ଟଙ୍କାରେ ଘର ସଜାଇଛି ଲୁଟେରା ବିକି ଓରଫ ଦେବୀପ୍ରସାଦ ମଲ୍ଲିଆ। ତେବେ ଆନ୍ତଃରାଜ୍ୟ ଲୁଟେରାଙ୍କ ସହ ସ୍ଥାନୀୟ ଲୁଟେରା ମିଶି ଏହି ଲୁଟ୍ କରିଥିଲେ। ସେମାନେ ହେଉଛନ୍ତି ପୁରୁଣା ଭୁବନେଶ୍ଵର ଅଞ୍ଚଳର ଅପରାଧୀ। ଝାରପଡ଼ା ଜେଲରେ ଆନ୍ତଃରାଜ୍ୟ ଲୁଟେରାଙ୍କ ସହିତ ସେମାନଙ୍କର ପରିଚୟ ହୋଇଥିଲା ଏବଂ ସେଇଠୁ ହିଁ ବ୍ଲୁ ପ୍ରିଣ୍ଟ ତିଆରି ହୋଇଥିଲା ଯେ କିଭଳି ଏଟିଏମ୍ ଲୁଟ୍ ହେବ। ଅର୍ଥାତ୍ ଝାରପଡ଼ା ଜେଲରୁ ହିଁ ଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା ଯେ ଜେଲରୁ ବାହାରିବା ପରେ କିଭଳି ଏଟିଏମ୍ ଲୁଟ୍ କରିବେ ଏବଂ ଜେଲରୁ ବାହାରିବା ପରେ ସେମାନେ ଏ ଲୁଟ୍ କରିଥିଲେ। ଲିଙ୍ଗରାଜ ଏଟିଏମ୍ ଲୁଟ୍ ଘଟଣାର ମାସେ 5 ଦିନ ପରେ ଏହାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। 6 ଜଣଙ୍କୁ ଗିରଫ କରିଛି, 2 ଜଣ ଏବେ ବି ଫେରାର ଅଛନ୍ତି। ଗିରଫ ଅପରାଧୀ ହେଲେ ଭିକି ଓରଫ ଦେବୀପ୍ରସାଦ ମଲ୍ଲିକ, କାହ୍ନା ଓରଫ ରମାକାନ୍ତ ସାହୁ, ସାଗର ସାମଲ, ବାରୁ ଓରଫ ବୀରେନ ରାଉତ, ଆକାଶ ମହାପାତ୍ର ଓ ଆକାଶ ମୁଖାର୍ଜୀ। ଏମାନଙ୍କ ମଧ୍ୟରୁ 2 ଜଣ ହେଉଛନ୍ତି ଆନ୍ତଃରାଜ୍ୟ ଲୁଟେରା। ଗିରଫ ଅଭିଯୁକ୍ତଙ୍କଠାରୁ 1,60,000 ଟଙ୍କା ଜବତ କରାଯାଇଛି। ତେବେ 2022ରେ ଏପରି ସମାନ ଧରଣର ଏଟିଏମ୍ ଲୁଟ୍ ହୋଇଥିଲା ଆଉ ସେହି ଅପରାଧରେ ମଧ୍ୟ ଏମାନେ ଜଡ଼ିତ ଥିଲେ। ଏଟିଏମ୍ ଲୁଟ୍ କରି ଏମାନେ 21 ଲକ୍ଷ ଟଙ୍କା ନେଇଥିଲେ। ତନାଘନା କରି ସ୍ପେଶାଲ ସ୍କ୍ୱାଡ୍ ଓ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଭିଯୁକ୍ତଙ୍କୁ ଧରିଛି। ଦେବୀପ୍ରସାଦ ମଲ୍ଲିଆ ଡବଲ ମର୍ଡରର ଅଭିଯୁକ୍ତ ବୋଲି ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ତେବେ ଏ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଏମାନେ ଝାରପଡ଼ା ଜେଲରୁ ହିଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, କାହିଁକିନା ଆନ୍ତଃରାଜ୍ୟ ଲୁଟେରାଙ୍କ ସହିତ ସ୍ଥାନୀୟ ଲୁଟେରା ରହିଥିଲେ, ଯେଉଁମାନେ କି ଓଲ୍ଡ ଟାଉନ୍ ଅର୍ଥାତ୍ ପୁରୁଣା ଭୁବନେଶ୍ୱର ଅଞ୍ଚଳର। ସେମାନେ ଝାରପଡ଼ା ଜେଲରେ ଏହି ଅନ୍ତରାଜ୍ୟ ଲୁଟେରାମାନଙ୍କ ସହିତ ସମ୍ପର୍କରେ ଆସିଥିଲେ ଏବଂ ସେଇଠାରୁ ହିଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା ଲୁଟ୍ କରିବାର। ପରବର୍ତ୍ତୀ ସମୟରେ ଯେତେବେଳେ ଜେଲରୁ ବାହାରିଥିଲେ, ସେତେବେଳେ ସେମାନେ ଲୁଟ୍ କରିଥିଲେ। ଲିଙ୍ଗରାଜ ଥାନା ଅଧୀନ ସାମନ୍ତରାପୁର ଅଞ୍ଚଳରୁ ଏକ ଏଟିଏମ୍କୁ ଉଠାଇ ନେଇଥିଲେ, ଲୁଟ୍ କରି ନେଇଥିଲେ ଏଟିଏମ୍ର ସମସ୍ତ ଟଙ୍କାକୁ। ଏବଂ ଏ ଟଙ୍କାରେ ଯିଏ ଲୁଟେରା ରହିଛନ୍ତି, ଜଣେ ଲୁଟେରା ଯିଏକି ସ୍ଥାନୀୟ ଅଞ୍ଚଳର, ସେ ଘରର ଇଣ୍ଟେରିୟର କାମ କରିଛନ୍ତି। ଲୁଟ୍ ଟଙ୍କାରେ ତାଙ୍କର ଯେଉଁ ଭାଗ ପଡ଼ିଥିଲା, ସେ ଭାଗ ଟଙ୍କାରେ ସେ ଘରର ଇଣ୍ଟେରିୟର କାମ କରିଛନ୍ତି। ତେବେ ଏ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ବିଳମ୍ବରେ ହେଉ ମଧ୍ୟ କମିଶନରେଟ୍ ପୋଲିସ 6 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି, 2 ଜଣ ଫେରାର ଅଛନ୍ତି। ତେବେ ଏଥିରେ ଅନ୍ତରାଜ୍ୟ ଲୁଟେରାଙ୍କର ସମ୍ପୃକ୍ତି ରହିଛି, ଯେଉଁମାନେ କି ଝାରପଡ଼ା ଜେଲରେ ଏମାନଙ୍କ ସହିତ ମିଶିଥିଲେ। ସ୍ଥାନୀୟ ଲୁଟେରା ଯିଏ ରହିଛନ୍ତି, ସେମାନଙ୍କ ସହିତ ମିଶି ଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ପ୍ରତିକ୍ରିୟା ରହିଛି, ଶୁଣିବା।
6 ଜଣ ଆକ୍ୟୁଜ୍ଡ ମାନଙ୍କୁ ଧରିଛେ ଆମେ। 6 ଜଣ ଆକ୍ୟୁଜ୍ଡ ଭିତର 2 ଜଣଙ୍କର ଅଲରେଡ଼ି କ୍ରିମିନାଲ ରେକର୍ଡ ରହିଛି, ମର୍ଡର ଏବଂ ଅନ୍ୟାନ୍ୟ ଦଫାରେ ତାଙ୍କର କ୍ରିମିନାଲ ରେକର୍ଡ ରହିଛି। ତାଙ୍କର ପାଖରେ 1,60,000 ଟଙ୍କା ସିଜର, ଭେହିକିଲ୍ ଏବଂ ଅନ୍ୟାନ୍ୟ ଜିନିଷଟା ସିଜର ହେଇଛି। ଇଣ୍ଟର ଷ୍ଟେଟ୍ ଆକ୍ୟୁଜ୍ଡ ଆଇଡେଣ୍ଟିଫାଇ ହେଇଛନ୍ତି, ଯାହାକି ଆଉ ଧରିବା ପାଇଁ ଉଦ୍ୟମ ଚାଲୁଛି। ସେମାନଙ୍କୁ ବି ଧରିବାଟା ଆମେ ସଫଳ ହେବୁ, ଏଟା ଆମେ ଆଶା ଅଛି।
ସକ୍ସେସଫୁଲି ଏଣ୍ଟାୟାର ଗ୍ୟାଙ୍ଗଟାକୁ ଆମେ ଆଜି ବଷ୍ଟ କରିଛୁ। 6 ଜଣ ଗିରଫ ହେଇଛନ୍ତି, 1,60,000 ଟଙ୍କା ରିକଭରି ହେଇଛି। ବାକି 2 ଜଣ ଯେଉଁ ଇଣ୍ଟରଷ୍ଟେଟ୍ କ୍ରିମିନାଲ୍ ଅଛନ୍ତି, ସେମାନେ ମଧ୍ୟ ଆଇଡେଣ୍ଟିଫାଏଡ଼୍ ହେଇଯାଇଛନ୍ତି ଅଲରେଡ଼ି। ଆମ ଟିମ୍ ଲାଗିଛି ତାଙ୍କୁ ଗିରଫ କରିବା ପାଇଁ। ତାଙ୍କ ପାଖରେ ବାକି ଧନ ଅଛି। ମୁଁ ଭାବୁଛି ତାଙ୍କୁ ମଧ୍ୟ ଆମେ ଧରିବୁ ଏବଂ ସମସ୍ତ ପଇସା ରିକଭରି।
ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଠାରୁ ଇଏ ଟେକ୍ନିକାଲ ଶିଖିଛନ୍ତି କି ଏମାନେ?
ନାଇଁ, ଏମାନେ ଫ୍ୟାସିଲିଟେଟର। ଏମାନେ ତାଙ୍କୁ ଫ୍ୟାସିଲିଟେଟ୍ କରିଛନ୍ତି, ତାଙ୍କୁ ଡାକିକି ତାଙ୍କ ଘରେ ରଖେଇଛନ୍ତି, ପ୍ଲାନିଂ କରିଛନ୍ତି, ଏଟିଏମ୍ ସାଇଟ୍ ନେଇକି ଦେଖେଇଛନ୍ତି, ଯେଉଁଟା ପରିତ୍ୟକ୍ତ ଅବସ୍ଥାରେ ଆଇସୋଲେଟେଡ୍ ପ୍ଲେସେସ୍ରେ ଆଜିକାଲି ବହୁତ ଏଟିଏମ୍ ରହୁଛି, ଯାହାର ସିକ୍ୟୁରିଟି ନାହିଁ, ଆଲାର୍ମ ସିଷ୍ଟମ୍ ନାହିଁ, ତାକୁ ଫାଇଦା ଉଠେଇକିରି। କିନ୍ତୁ କାରଣ ଏମାନେ ଏଇଟା କରିପାରିବେନି, କେବଳ ଗୋଟେ ଗ୍ରୁପ୍ ଅଛନ୍ତି ଯେଉଁମାନେ ଏଟିଏମ୍ ରିଲେଟେଡ୍ ଥେଫ୍ଟ କରିପାରିବେ ତାଙ୍କର, ଏବଂ ସେମାନେ ତାକୁ କରିଛନ୍ତି।
କମିଶନରେଟ୍ ପୋଲିସ ସଫଳ ହୋଇଛି ଏ ଲୁଟେରାଙ୍କୁ କାବୁ କରିବାରେ। 6 ଜଣଙ୍କୁ ପୋଲିସ ଗିରଫ କରିଛି, ସେମାନଙ୍କଠାରୁ ଟଙ୍କା ଜବତ ହୋଇଛି, ମୋବାଇଲ ଜବତ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ।
ଜାନୁଆରୀ ମାସରେ ଲିଙ୍ଗରାଜ ଥାନା ଅଧୀନରେ ହୋଇଥିବା ଏଟିଏମ୍ ଲୁଟ୍ ମାମଲାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି, ଆନ୍ତଃରାଜ୍ୟ ଲୁଟେରା ସହିତ ସ୍ଥାନୀୟ ଲୁଟେରା ମଧ୍ୟ ସାମିଲ ଅଛନ୍ତି। ଆପଣ ଦେଖୁଥିବେ, ଇଏ ଯେଉଁ 6 ଜଣ ଲୁଟେରା ରହିଛନ୍ତି, ଇଏ ଏଟିଏମ୍କୁ ସମ୍ପୂର୍ଣ୍ଣ ଭାବରେ ତାଡ଼ି ନେଇଯାଇଥିଲେ ଏବଂ ଏଟିଏମ୍ରୁ ପାଖାପାଖି 21 ଲକ୍ଷ ଟଙ୍କା ସେମାନେ ଲୁଟି ନେଇଥିଲେ। ଏବଂ ଏଥିରେ ଆପଣ ଦେଖୁଛନ୍ତି, ଇଏ ଯେଉଁ 6 ଜଣ ଅଭିଯୁକ୍ତ ଅଛନ୍ତି, ମୁହଁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଇଏ ସେଇ ଅଭିଯୁକ୍ତମାନେ ଯେଉଁମାନେ ସ୍ଥାନୀୟ ଅଭିଯୁକ୍ତଙ୍କ ସହ ମିଶିକି, ଆନ୍ତଃରାଜ୍ୟ ଲୁଟେରା ଯେଉଁମାନେ ରହିଛନ୍ତି, ଏଟିଏମ୍ ଲୁଟେରା, ସେମାନେ ମିଶିକିରି ସେଠୁ ଏଟିଏମ୍ ଲୁଟ୍ କରିଥିଲେ। ଏବଂ ଏ ଲୁଟ୍ କେବଳ ଇଏ ଏଇ ଗୋଟିଏ ଜାଗାରୁ କରିଛନ୍ତି ତାହା ନୁହେଁ, ଅନେକ ରାଜ୍ୟର ଅନେକ ଜିଲ୍ଲାର ମଧ୍ୟ, ଓଡ଼ିଶାର ଅନେକ ଜିଲ୍ଲାରୁ ମଧ୍ୟ ଏମାନେ ଲୁଟ୍ କରିଛନ୍ତି। ଏବଂ ଯେଉଁ ଅଭିଯୁକ୍ତ ରହିଛନ୍ତି, ଏଥିରେ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଯାହା ନାଁରେ ରହିଛି, ସେମାନେ ମଧ୍ୟ ରହିଛନ୍ତି। ଏବଂ ଇଏ ପୁରୁଣା ଭୁବନେଶ୍ଵର ଅଞ୍ଚଳର ଯଦି ଆପଣ ଦେଖିବେ, ତେବେ ବିକି ଓରଫ ଦେବୀପ୍ରସାଦ ମଲ୍ଲିଆ, ସିଏ ମଧ୍ୟ ଜଣେ ଅଭିଯୁକ୍ତ। ସିଏ ମଧ୍ୟ ହତ୍ୟା ଅଭିଯୋଗରେ ଝାରପଡ଼ା ଜେଲରେ ଥିଲେ ଏବଂ ଝାରପଡ଼ା ଜେଲରୁ ସେମାନଙ୍କର ଚିହ୍ନା ପରିଚୟ ହେଇଥିଲା। ଏବଂ ଏଇ ଯେଉଁ ଏଟିଏମ୍ ଲୁଟ୍ କରିଛନ୍ତି, ଏ ଏଟିଏମ୍ ମାଷ୍ଟର ମାଇଣ୍ଡ ମଧ୍ୟ ରହିଛନ୍ତି, ଯିଏକି ସ୍ଥାନୀୟ ଅଞ୍ଚଳର, କାରଣ ତାଙ୍କର ଯେଉଁ ଅଭିଯୋଗ ତାଙ୍କ ନାଁରେ ରହିଛି, ବିଭିନ୍ନ ଥାନାରେ ସଙ୍ଗୀନ ମାମଲା ମଧ୍ୟ ରହିଛି। ଆପଣ ଦେଖୁଥିବେ, ଇଏ ଯେଉଁ ଅଭିଯୁକ୍ତ ରହିଛି, ମୁଖ୍ୟ ଅଭିଯୁକ୍ତ ବିକି ମାଲିଆ, ତାଙ୍କ ନାଁରେ ମଧ୍ୟ ହତ୍ୟା ଅଭିଯୋଗ ରହିଛି, ଯେଉଁଥିରେ କି ସେ ଝାରପଡ଼ା ଜେଲରେ ରହିଥିଲେ। ଇଏ ହେଉଛନ୍ତି ସେଇ ଅଭିଯୁକ୍ତ ଯିଏକି ଏ ଏଟିଏମ୍ ଲୁଟ୍ ଟଙ୍କାରେ ଘରର ଇଣ୍ଟେରିୟର ମଧ୍ୟ କରିଛନ୍ତି। ଯାହା ଆଉ ଅନ୍ୟ ଅଭିଯୁକ୍ତମାନେ ଯଦି ଆପଣ ଦେଖୁଥିବେ, ତେବେ କୋଲକାତାର ମଧ୍ୟ 2 ଜଣ ଆନ୍ତଃରାଜ୍ୟ ଲୁଟେରା ରହିଛନ୍ତି, ଯିଏକି ସାରା ଦେଶରେ ବୁଲି ବୁଲି ଏଟିଏମ୍ ଲୁଟ୍ କରୁଛନ୍ତି ଏବଂ ତାଙ୍କଠାରୁ ପାଖାପାଖି 1,60,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଆପଣ ଦେଖୁଥିବେ, ଏ 21 ଲକ୍ଷରୁ ମାତ୍ର 1,60,000 ଟଙ୍କା ଏ ଅଭିଯୁକ୍ତମାନଙ୍କ ଠାରୁ ଜବତ କରାଯାଇଛି। ତ ବର୍ତ୍ତମାନ ଯଦି ଆପଣ ଦେଖୁଥିବେ ଯେ କିଭଳି ଭାବରେ ଚିତ୍ର ରହିଛି, ଇଏ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଇଏ ଦୀର୍ଘ ଦିନ ହେବ ଏଇ ଅଞ୍ଚଳରେ ବୁଲାବୁଲି କରନ୍ତି, କାରଣ ଏମାନଙ୍କର ଦେଖା ସାକ୍ଷାତ ହେଇଥିଲା ଝାରପଡ଼ା ଜେଲରୁ ଏବଂ ଝାରପଡ଼ା ଜେଲରୁ ସେମାନେ ଦେଖା ସାକ୍ଷାତ ହେବା ପରେ ଆସିଥିଲେ ଏଟିଏମ୍ ଲୁଟ୍ କରିବା ପାଇଁ। ଏବଂ ଏଟିଏମ୍କୁ ଯେତେବେଳେ ଲୁଟ୍ କରିଥିଲେ, ସେ ଚୋରି ଗାଡ଼ିରେ ମଧ୍ୟ ଏଟିଏମ୍କୁ ଲୁଟ୍ କରିଥିଲେ। ଟିକେ ଆଉ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ଆପଣ ଦେଖୁଥିବା ଏ ଅଭିଯୁକ୍ତମାନେ ହେଉଛନ୍ତି ରାଜ୍ୟ ବାହାର ଏବଂ ରାଜ୍ୟ ଭିତରର ଅଭିଯୁକ୍ତ, ଯେଉଁମାନେ କି ଏଟିଏମ୍ ଲୁଟ୍ କରିଥିଲେ, 21 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏ ଯେଉଁ ଅଭିଯୁକ୍ତମାନେ ଆପଣ ଦେଖୁଛନ୍ତି, ଏମାନେ ସମସ୍ତେ ରାଜ୍ୟ ବାହାରର କିଛି ରହିଛନ୍ତି ଏବଂ ରାଜ୍ୟ ଭିତରର କିଛି ରହିଛନ୍ତି। ଆଉ ଏଥିରେ ସହଯୋଗ କରିଛନ୍ତି ରାଜଧାନୀ ଭୁବନେଶ୍ୱରର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ବିକି ମାଲିଆ। ତେଣୁ ଏଭଳି ପରିସ୍ଥିତିରେ ଯଦି ଆପଣ ଦେଖୁଥିବେ ଯେ କିଭଳି ଭାବରେ ଚିତ୍ର ରହିଛି ଏବଂ ଡିସିପି ଯାହା ସୂଚନା ଦେଉଥିଲେ ଯେ ଏମାନେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରର ବିଭିନ୍ନ ରାଜ୍ୟରେ, ତା ସହିତ ଓଡ଼ିଶା ଭିତର ବିଭିନ୍ନ ଜିଲ୍ଲାରେ ମଧ୍ୟ ସିଏ ଲୁଟ୍ କରିଛନ୍ତି, ଏଟିଏମ୍ ଲୁଟ୍ କରିଛନ୍ତି। ତା ସହିତ ଆପଣ ଦେଖୁଥିଲେ ଅଭିଯୁକ୍ତମାନେ ସେମାନେ ଜେଲରେ ଚିହ୍ନା ପରିଚୟ ହେବା ପରେ ସେଠାରେ ହିଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଯେ କିଭଳି ଭାବରେ ଏଟିଏମ୍କୁ ଲୁଟ୍ କରାଯାଇପାରିବ। ତ ସେଇଭଳି ଭାବରେ ଆପଣଙ୍କୁ ଚିତ୍ର ଦେଖୁଥିଲେ ଯେ କିଭଳି ଭାବରେ ରହିଥିଲା ଏବଂ ଡିସିପିଙ୍କ ସହିତ ମଧ୍ୟ ଆମେ ଟିକେ ଆଲୋଚନା କରିବା।
ଆମ ଲିଙ୍ଗରାଜ ଥାନାରେ ଗୋଟେ କେସ୍ ହେଇଥିଲା। ସେଇ କେସ୍ରେ ଆମେ ବହୁତ ସିରିୟସଲି ସିପି ସାର୍ଙ୍କ ନିର୍ଦ୍ଦେଶରେ ଆମ ସମସ୍ତ ଟିମ୍ ଲାଗିଥିଲୁ ତାକୁ ଡିଟେକ୍ସନ୍ କରିବା ପାଇଁ ଏବଂ ଆମେ ସକ୍ସେସଫୁଲ୍ ହେଇଛୁ। ଏଥିରେ ଦୁଇଟି ପାର୍ଟ ଅଛି। ଗୋଟେ ଲୋକାଲ୍ କ୍ରିମିନାଲ୍ ବି ଇନଭଲ୍ଭ ଅଛନ୍ତି ଏବଂ ବାହାରର କ୍ରିମିନାଲ୍ ବି ଇନଭଲ୍ଭ ଅଛନ୍ତି, ଯେଉଁମାନେ
ଆପଣମାନେ ଦେଖୁଥିଲେ, ଯେଉଁ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି ସେମାନଙ୍କଠାରୁ ଟଙ୍କା ମଧ୍ୟ କିଛି ଜବତ ହୋଇଛି, ମୋବାଇଲ ମଧ୍ୟ ସେମାନଙ୍କଠାରୁ ଜବତ ହୋଇଛି। ଏମାନେ କିଛି ଆଧିରେ ଅନ୍ତରାଜ୍ୟ ଲୁଟେରା ଅଛନ୍ତି ଏବଂ ତାଙ୍କ ସହିତ ଲୋକାଲ ଲୁଟେରା ମଧ୍ୟ ମିଶି ଏ ଲୁଟ୍ କରିଥିଲେ।